ଜୀବନରେ ଏନ୍ତା କେତେଟା ଟାଇମ୍ ଆଏସି ଯେତେବେଲେ କି ଆଖିର ଲୁହ ଆରୁ ମନ୍ ଭିତରେ ଗର୍ବ ଥିସି। ଆଜି ଗୁଟେ ହେନ୍ତା ଦିନଟେ ମୋର୍ ଲାଗି। ମୋର୍ ଜୀବନରୁ ଅଧିକା ଭଲ୍ ପାଉଥିବାର୍ ମୋର୍ ଝି ଆଜି ତାର୍ ନୂଆ ଜୀବନ ଆରମ୍ଭ କରବାର୍ ଲାଗି ଯାଉଛି ରାୟପୁରର ମେଟ୍ସ ୟୁନିଭର୍ସିଟିରେ ଆଡ଼ମିସନ୍ ନେବାର୍ ଲାଗି ଆରୁ ହଷ୍ଟେଲରେ ରହେବାର୍ ଲାଗି। ଆଜି ମୋର୍ ମନଟା ଯାହା ଲାଗୁଛି ଯେ ନି କହୁନ। ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଛୁଆକେ ଘରୁ ଏତେ ଦୁରିଆ ହଷ୍ଟେଲରେ ରହେବାର୍ ଲାଗି ଛାଡ଼ି ଯାଉଛେଁ। ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ମେମୋରିରେ ମୋର୍ ଖାଲି ମେଘା। ମା'ର ମନଟା ଦୁଃଖ ଅଛି, ବାକି ସେମ୍ ଟାଇମ୍ରେ ଗୋଟେ ଗର୍ବର ଫିଲ୍ ବି ଅଛି। 4 ଦିନ ହେଲାନ ତାର ସାମାନ ସବୁ ଏଇଟା ରେଡ଼ି କରୁଛେଁ ମୁଇଁ ଘରେ। ତାର୍ ସବୁ ଡେଲି ୟୁଜ୍ ସାମାନ ସବୁ ସୋର୍ କରି କରି ପ୍ୟାକିଂ କରା ଚାଲିଛେ। ଆଉ ହେନ କେନ୍ଟା ଭୁଲି ହେଇଗଲେ ସେ ସାଙ୍ଗେ ସାଙ୍ଗେ କିଣି ନି ପାରେ। ଏଟା ନିକେଁ ବେଡ଼ସିଟ୍, ଚାଦର ସବୁ ଏଟା ପ୍ୟାକିଂ ଚାଲିଛେ। ଆଉ ଇଆଡ଼େ ଖାଇବାର୍ ସାମାନ ଅଛି। ଆଉ ନିକେଁ ତାର ଡ୍ରେସ୍ ପଟା ତ ସେ ଆଗରୁ ପ୍ୟାକିଂ କରିଥିଲାନ। ଏଟା ଦେଖୁନ୍, ବାହାରକେ ଗଲେ ଯେନ୍ ଯେନ୍ଟା ଦରକାର ହେବା, ଯେତେ ସୋର୍ ହଉଛେ ସବୁ ନିକେ ଏଟା ପ୍ୟାକିଂ କରା ଚାଲିଛେ। ତାରପରେ ତାର୍ ସାମାନ ପତର କାଣା ସିକ୍ରେଟ୍ ରଖବାର୍ ଲାଗି ନିକେ ଏନ୍ତା ବକ୍ସ ଏଟା ଦେଇଥିଲି। ଆଉ ବକ୍ସ ଖାଲି ଥିଲା ବୋଇଲେ ନିକେ ଏଟା ତାର୍ କେତେଟା ସାମ୍ପୁ, ଲିଭନ୍ ଏସବୁ ବକ୍ସରେ ଭରି ଦଉଛୁଁ। ଆଉ ହେନ ତ ନିକେ ଲକର୍ ମାନେ ବି ସବୁ ଅଛେ, ବାକି ନିଜର୍ ସିକ୍ୟୁରିଟି କେନ୍ ଜିନିଷଟେ ସିକ୍ରେଟ୍ ରଖବାର୍ ଲାଗି ବୋଲିକରି ନିକେ ଏଟା ବକ୍ସଟେ ତାର୍ ଲାଗି ଏଟା ଦିଆ ହଉଛି। ସାବୁନ, ସର୍ଫ ଆଉ ପନିଆ, ଦର୍ପଣ ସବୁ ନିକେ ସୋର୍ କରି କରି ଯାହା ଯାହା ସୋର୍ ହେଲା ସବୁ ଇନ ପ୍ୟାକିଂ କରା ଚାଲିଛି। ଏଟା ନିକେ ଇ ବାକସରେ ମୁଇଁ ସବୁ ଭରୁଥିନି ବୋଇଲେ ନିକେ ଅଭି ମୁଇଁ କରି ଲାଗମି ବୋଇଲା ଆରୁ ସେ ସବୁ ଏଟା ନିଜେ ସବୁ ପ୍ୟାକିଂ କରି ଲାଗୁଛେ ଦେଖ। ଇ ବକ୍ସ ଛୋଟଟା ବୋଇଲେ ନିକେ ଏତେ ନ ସାମାନ ଧରଲା, ଆଉ ବାକି ସବୁ ଫେନ୍ସି ସାମାନ ସେ ତାର୍ ପର୍ସରେ ରଖି ପକାମି ବୋଲିକରି ଅଲଗା ରଖିଛେ। ଏଟା ସବୁ ବାବୁ ସବୁ ପ୍ୟାକିଂ କରିଛେ ଦେଖୁନ୍। ସବୁ ସାମାନର ପ୍ୟାକିଂ ସରିଗଲା। ଆଉ ସକାଲୁ ସକାଲୁ 5 ବଜେ ଟ୍ରେନ୍ ଥିଲା ବୋଲେ ଏଇଟା ଆମେ ସକାଲୁ ବାହାରି ପଡ଼ନୁ ରେଲୱେ ଷ୍ଟେସନକେ ବଲାଙ୍ଗୀରରୁ ରାୟପୁର ଯିବାର୍ ଲାଗି। ତ ଟ୍ରେନ୍ ସେଦିନ ଘଣ୍ଟେ ଲେଟ୍ ଥିଲା, 6 ବଜେ ଆଇଲା ଟ୍ରେନ୍। ବାହାରି ପଡ଼ିଛୁଁ ତାହାକେ ନେଇକରି ହଷ୍ଟେଲରେ ଛାଡ଼ବାର୍ ଲାଗି, କଲେଜରେ ଆଡ଼ମିସନ୍ କରବାର୍ ଲାଗି। ବାକି ଟ୍ରେନ୍ରେ ବସିଥିଲା ବେଲେ କେତେ କଥା ଭାବି ହେଇଯାଉଥାଏ, କେନ୍ତା କରି ସେ ରହେବା, କେନ୍ତା କରି ଚଲବା ବୋଲିକରି। ଆଉ ବାହାରେ ସେ କେଭେ ଦିନେ ବି ନି ରହିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ସେ ବାହାରକେ ଯାଉଛେ ବୋଲେ ନିକେ ଡର୍ ବି ଲାଗୁଥିଲା। ତାରପରେ ଆମେ ପହଞ୍ଚିଗନୁ ରାୟପୁର ରେଲୱେ ଷ୍ଟେସନରେ। ରାୟପୁରରେ ପହଞ୍ଚିଲା ପରେ ତାରପରେ ଆମେ ସେନ ଗୋଟେ ଟିଫିନ୍ ହୋଟେଲକେ ଯାଇକରି ଟିଫିନ୍ କରି ସାରଲୁ। ଆରୁ ନିକେ ଡାଇରେକ୍ଟ ପଲେଇଗନୁ କଲେଜକେ ଆଡ଼ମିସନ୍ କରାବାର୍ ଲାଗି। ଆଡ଼ମିସନ୍ ଲାଗି ଯେତେ ଡକ୍ୟୁମେଣ୍ଟସ୍ ଦରକାର ଥିଲା ସବୁ ରେଡ଼ି କରି କରି ଘରୁ ଆନିକରି ଆସିଛୁଁ। ଆଉ ନିକେ ଇନ ବହୁତ କମ୍ ଟାଇମ୍ରେ ବହୁତ ଇଜିଲି ଇନ ଆଡ଼ମିସନ୍ କରିହେଲା। ଆଉ ସେମାନେ ବହୁତ ସପୋର୍ଟିଂ କରୁଥିଲେ ଆଡ଼ମିସନ୍ କରବାର୍ ଥିରେ। ମେଟ୍ସ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ଦେଖିକରି ବହୁତ ଖୁସ୍ ଲାଗଲା। ତାରପରେ ଆମେ ସେମାନଙ୍କୁ ପଚରେଇକରି ବୁଝିଥିନୁ ଏଇ ହଷ୍ଟେଲ ବାବଦରେ, ଆଉ ସେମାନେ ତାଙ୍କର୍ ୱାର୍ଡ଼େନକେ ଡାକି ଦଉଛୁଁ ବୋଲି କହିଲେ। ବାହାରେ ଅଭିଜିତ ଏକଲା ବସିଥିଲା, ଆଉ ଇଆଡ଼େ ନିକେ ମେଘା ଆଉ ତାର୍ ବାପା ସବୁ ଡକ୍ୟୁମେଣ୍ଟସ୍ ପତର ରେଡ଼ି କରୁଥିଲେ, ଆଉ ଆଡ଼ମିସନ୍ ଆଉ ହଷ୍ଟେଲର ଏଇଟା ସବୁ କରୁଥିଲେ ବୋଇଲେ ନିକେ ମୁଇଁ ଅଭିକେ ଦେଖି ଯିବାର୍ ଲାଗି ବାହାରକେ ଆସ୍ଲି। ଆଉ ସେ ଇନ ବସିଛେ, ଆଉ ନିକେ ମତେ ଦେଖିଲାକେ ଦେଖୁନ୍ ହସିଦେଲା। ତାରପରେ ଆମର୍ ସାଙ୍ଗେ ଆଉ ଗୋଟେ ଫ୍ୟାମିଲି ବି ଯାଇଥିଲେ, ଆଉ ଗୋଟେ ଝିଅ ବି ସେନ ଆଡ଼ମିସନ୍ କଲା, ବଲାଙ୍ଗୀରରୁ ଏକା ସିଏ ବି ଯାଇଛେ। ଆଉ ଆମେ ଦୁଇ ଫ୍ୟାମିଲି ମିଶିକରି ଏକା ଯାଇଥିନୁ ସେନ୍କେ। ଇ କଲେଜରେ ଦେଖୁନ୍, ଏଇଟା ମେଘା ପଢ଼ବା, ଏଇଟା ମେଟ୍ସ ୟୁନିଭର୍ସିଟି। ଆଉ ନିକେ ଇନ ଅଭି ଏକଲା ବସିକରି ଏଇଟା ଦେଖୁନ୍ ମାଜାଟେ ପିଉଛି।
ତାର୍ ପରେ ହଷ୍ଟେଲର ୱାର୍ଡେନ୍ ଆସିଗଲେ ଆଉ ସେ ଆମକୁ ହଷ୍ଟେଲ୍ ଦେଖାବାର୍ ଲାଗି ନେଲେ। ଆଉ ନିକେ ଏଇଟା ତାକର୍ ହଷ୍ଟେଲ୍ ରୁମ୍କେ ଆମେ ପଲେଇ ଆସ୍ନୁ। ଆଉ ଗୁଟେ ରୁମ୍ରେ ଦୁଇ ଜଣ ରହିବେ ଆଉ ସେନ ସବୁ ସୁବିଧା ଅଛେ। ଏସି ଲାଗିଛେ ଆଉ ବେଡ୍ ଗୁଟେ ଦେଇଛନ୍। ତାର୍ ପରେ ଷ୍ଟଡି ଟେବୁଲ୍ ଅଛେ ଆଉ ରେଙ୍କଟେ ବି ଛୋଟଟା ଅଛେ ଆଉ ଏନ୍ତା ଛୋଟ ଲକର୍ ଗୋଟେ ଦେଇଛନ୍। ଦୁଇ ଜଣ ଲାଗି ଦୁଇ ଦୁଇଟା ସବୁ ଜିନିଷ୍ ଅଛେ। ଆଉ ନିକେ ଇଆଡ଼େ ତା ମେଘାର ମୋବାଇଲ ଚାର୍ଜର ପିନ୍ ନି ଲାଗୁଥିଲା ବୋଲି ନିକେ ସେଇଟା ମତେ ଚେକ୍ କରବାର୍ ଲାଗି କହୁଥିଲା। ଏଟା ଦେଖୁନ୍, ଷ୍ଟଡି ଟେବୁଲ, ଚେୟାର ସବୁ ଇନ ବହୁତ ସୁବିଧା ଅଛି ଇ ରୁମ୍ ମାନଙ୍କୁ। ତାରପରେ ତାର ହଷ୍ଟେଲ୍ ରୁମ୍କେ ଆସିଲା ପରେ ନିକେ ଏଟା ତାର ସବୁ ସାମାନ ଦେଖୁନ୍, ଏଟା ସବୁ ରଖି ରୁଖା ଦେଲି ଆଉ ତାର ବେଡ଼ରେ ବେଡ଼ସିଟ୍ ପକେଇଦେନି ଆଉ ସାମାନ ପତର ବି ଲକର୍ରେ ଯେନ୍ ଯେନ୍ ସାମାନ ରଖବାର୍ ଥିଲା ସବୁ ଭରି ଦେଇଛେଁ। ଆଉ ଗୋଟେ ଦୁଇଟା ସାମାନ ସେ ରଖବା ନ ପଛେ। ଆଉ ନିକେ ପଛେ ଆମେ ପଲେଇ ଆସିଲେ ତାହାକେ ଭଲ୍ ନି ଲାଗେ ଆଉ ରଖି ନି ପାରେ ବୋଲିକରି ନିକେ ସବୁ ସାମାନ ଏଟା ରଖି ଦଉଥିଲି ମୁଇଁ ସେନ। ଆଉ କେତେଟା ସାମାନ ଯେନ୍ ଯେନ୍ଟା ଦରକାର ହେବା ସେ ସେନ ଘିନବା ନ ପଛେ 2-4 ଦିନ ଗଲେ। ଇନ ହଷ୍ଟେଲରେ ଫ୍ରିଜଟେ ଆଉ ୱାସିଂ ମେସିନ୍ ବି ସମସ୍ତେ ୟୁଜ୍ କରବାର୍ ଲାଗି ବାହାରେ ଅଛେ, ସିଆଡ଼େ ଭିଡିଓ ନି ବନେଇନ। ଆଉ ତାର୍ ଏତ୍କି ବେଲକେ ନିକେ ତାର୍ ରୁମମେଟ୍ ବି ଆସିକରି ପହଞ୍ଚି ଯାଇଥିଲା କଲେଜରୁ ଆଉ ସେ ତାର୍ ସାଙ୍ଗେ କଥାବାର୍ତ୍ତା ହେଲୁ। ସେ ଝିଅ ବି ଏବେ ମାସେ ହେଲା ଆସିଛେଁ ବୋଲି କହୁଥିଲା। ଏଟା ଦେଖୁନ୍, ତାର୍ ଲକର୍ ଭିତରେ ତାର୍ ସେ ବକ୍ସକେ ଭରି ଦେଇଛି। ଆଉ ଇନ କାଣା କାଣା ସେଫ୍ଟିରେ ରଖବା ତାର୍ ସାମାନ ବୋଲିକରି। ଆଉ ଇ ଲକର୍ର ଚାବି ଗୁଟେ ଏ ଷ୍ଟୁଡେଣ୍ଟ ମାନଙ୍କୁ ଦେସନ୍ ଆଉ ଗୋଟେ ଚାବି ଅଫିସରେ ରହେସି। ତାରପରେ ସବୁ ସାମାନ ରଖି ସାରିଲା ପରେ ମେଘା ଚେକ୍ କରୁଛେ କାଣା କେନ୍ କେନ୍ ରଖିଛନ୍ ବୋଲିକରି। ଆଉ ହଷ୍ଟେଲ୍ ରୁମ୍ ପୁରା ଠିକ୍ ଠାକ୍ ଥିଲା। ଇଆଡ଼େ ନିକେ ବାଲକୋନି ବି ଅଛେ ଆଉ ସିଧା ହଷ୍ଟେଲ ଏଇ କଲେଜ ଦିଶୁଛେ। ଇଆଡ଼ୁ ପୁରା ସାମ୍ନାରେ କଲେଜ ଏଟା ଅଛି। ଏଟା ଦେଖୁନ୍, ସବୁ ମେସ୍ ଆଉ କଲେଜ ବାହାରକେ ବାହାରିଲେ ଦିଶୁଛେ। ତାରପରେ ସବୁ ସାମାନ ରଖି ରୁଖା ସାରି କରି ଆମେ ହୋଟେଲକେ ଆସଲୁ ଖାଇବାର୍ ଲାଗି। ଆଉ ଇ ଛୁଆମାନେ ବିରିୟାନୀ ଖାଇମୁ ବୋଇଲେ। ଏଟା ଆମେ ସେଦିନ ସୋମବାର ଥିଲା, ସବୁ ଭେଜ୍ ଖାଉଥିଲୁ ଆଉ ସେମାନେ ନନଭେଜ୍ ଖାଇମୁ ବୋଇଲେ। ଏଟା ବିରିୟାନୀ ଅର୍ଡ଼ର କରାହେଇଥିଲା, ଆସିଗଲାନ ତାକର୍ ଲାଗି ବି। ଆଉ ଏଟା ନିକେ ମେଘା ଭିଡିଓ ବନଉଥିଲା ବୋଲେ ତାର ଫଟୋ ନି ଆସିନ ଭିଡିଓରେ। ନିଜର୍ ଝି ଯେତେ ଦୁରିଆରେ ଥିଲେ ବି ଭଲ୍ ପାଇବାର୍ କେତେବେଲେ କମ୍ ନି ହୁଏ। ସବୁବେଲେ ଆମର୍ ଆଶୀର୍ବାଦ ତାର୍ ଉପରେ ଅଛି ଆଉ ସେ ଭଲ୍ କରି ପଢ଼ବା ଆଉ ଜୀବନରେ ଆଗକେ ଯିବା ବୋଲିକରି ତାହାକେ ଏତେ ଦୁରିଆ ହଷ୍ଟେଲରେ ଛାଡ଼ିକରି ଆସିଛୁଁ। ତାର୍ ପରେ ନିକେ ଘରକେ ଆମେ ପଲେଇ ଆସବାର୍ ଟାଇମ୍ ହେଇଗଲା। ଆରୁ ଆମେ ବାହାରିନୁ ଯେନ୍ତା ମେଘା ଆମର୍ ପାଣି ବୋତଲ ଧରିକରି ନିକେ ଏଟା ପାଣି ନେବ ବୋଲି ସେ ୱାଟର୍ କୁଲର୍ ନିକେ ଯାଇଛେ ପାଣି ଭରବାର୍ ଲାଗି। ଆଉ ଆସ୍ଲା ବେଲେ ନି ଚାହିଁ କରି ବି ନିକେ ପୁରା ଆଖିରୁ ପାଣି ବାହାରି ଆସୁଥାଏ। ଆଖିରେ ଲୁହ ଥିଲେ ବି ନିକେ ଆମେ ତାହାକେ ହସି ହସି ବାଏ କରି କରି ଘରକେ ପଲେଇ ଆସ୍ନୁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତାର୍ ଉପରେ ରହୁ।